ଚଳିତ ବର୍ଷ କେବଳ ଗ୍ରୀନ୍ ବାଣ ଫୁଟାଇବା ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି high court. All Odisha Fire Works Dealers Association ପକ୍ଷରୁ କରାଯାଇଥିବା ଆବେଦନ ଉପରେ ଶୁଣାଣି କରି ରାୟ ଦେଇଛନ୍ତି କୋର୍ଟ। ନିର୍ଦ୍ଦିଷ୍ଟ କିଛି ସର୍ତ୍ତ ଅନୁସାରେ ବିକ୍ରି ହୋଇପାରିବ ଗ୍ରୀନ୍ ବାଣ। ବାଣ ଫୁଟାଇବାକୁ ସମୟସୀମା ମଧ୍ୟ ରହିଛି। ସନ୍ଧ୍ୟା 8ଟାରୁ 10ଟା ମଧ୍ୟରେ ବାଣ ଫୁଟାଇବା ପାଇଁ ରହିଛି କଟକଣା। ତେବେ କୋର୍ଟ ଦେଇଥିବା ସର୍ତ୍ତ ଅନୁଯାୟୀ ସବୁଜ ବାଣ ବ୍ୟତୀତ ଅନ୍ୟ କୌଣସି ବାଣକୁ ବିକ୍ରି କରାଯାଏ, ତେବେ ଆଇନ ଅନୁଯାୟୀ ଦଣ୍ଡିତ ହେବେ ବ୍ୟବସାୟୀ। ସବୁଜ ବାଣ ଫୁଟାଇଲେ ପ୍ରଦୂଷଣ ହେବନି ବୋଲି ଆବେଦନକାରୀ ଦର୍ଶାଇଥିଲେ। ତେବେ ସୁପ୍ରିମକୋର୍ଟ ଏବଂ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ସବୁଜ ବାଣକୁ ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି ବୋଲି ଆବେଦନକାରୀଙ୍କ ଓକିଲ କହିଛନ୍ତି।
ଏସ୍ଆର୍ସିଙ୍କ ପାଖରେ ହିୟରିଂ ପାଇଁ ପଠାଇଥିଲେ। ଏସ୍ଆର୍ସିଙ୍କ ପାଖରେ ଆମେ ଯାଇକି ଆମର ଦର୍ଶେଇଥିଲୁ ଯେ ବ୍ୟାନ୍ ହେବା ଉଚିତ ନୁହେଁ କାହିଁକି ଏବଂ କେଉଁ ବାଣ ଫୁଟେଇ ହେବ। ଏବଂ ଆମେ ତାଙ୍କୁ ଦର୍ଶେଇଥିଲୁ ଯେ ସୁପ୍ରିମକୋର୍ଟ ଏବଂ ନ୍ୟାସନାଲ୍ ଗ୍ରୀନ୍ ଟ୍ରାଇବୁନାଲ ପରମିସନ୍ ଦେଇଛନ୍ତି ଯେ ଯେଉଁଗୁଡ଼ା ଗ୍ରୀନ୍ କ୍ରାକର୍ସ ସେଗୁଡ଼ା ଫୁଟେଇ ହେବ ଏବଂ କେଉଁ ଏରିଆରେ ଫୁଟେଇ ହେବ ନା ଯେଉଁ ଏରିଆରେ ପ୍ରଦୂଷଣ ମଡରେଟ୍ ଟୁ ମଡରେଟ୍ ଏବଂ ତାଠୁ ଭଲ, ଯେଉଁଠି ପୁଅର୍ ହେଇପାରିବନି, ଯେମିତି NCR poor, ସେଠି ହେଇପାରିବ ନାହିଁ। କିନ୍ତୁ ଯେଉଁ ଜାଗାରେ ମଡରେଟ୍ ବା ମଡରେଟ୍ ଟୁ ବେଟର୍, ସେଇ ଜାଗାରେ ଏ ଗ୍ରୀନ୍ କ୍ରାକର୍ସ ୟୁଜ୍ କରିହେବ। ଏଇଟା ସୁପ୍ରିମକୋର୍ଟ ଏବଂ NGT ଦୁଇ ଜଣ ଯାକ କହିଦେଇଛନ୍ତି ଏବଂ ସେମାନେ ଏ କଥା କହିଛନ୍ତି, ଆପଣଙ୍କର କୋଭିଡ଼କୁ ଆଖିରେ ରଖିକିରି ଏ କଥା କହିଛନ୍ତି। ତ ଆମେ ସେଇ ଜିନିଷ ଯେତେବେଳେ ସେ ଏସ୍ଆର୍ସିଙ୍କ ପାଖରେ ଦର୍ଶେଇଲୁ, SRC ସେଟାକୁ ଗ୍ରହଣ କରିଛନ୍ତି ଏବଂ ସିଏ ଗୋଟେ 31 ତାରିଖ ଦିନ ଅର୍ଡ଼ର କରିଛନ୍ତି, ଯାହାଦ୍ୱାରା ସେ କହିଛନ୍ତି ଯେ ହଁ, ଆମର କୌଣସି ଆପତ୍ତି ନାହିଁ ଯଦି ଗ୍ରୀନ୍ କ୍ରାକର ବ୍ୟବହାର ହୁଏ ଏବଂ ତାକୁ ମନିଟର କରିବା ପାଇଁ ଆମେ ପେସୋକୁ କହୁଛୁ ଯେ ପେସୋ should certify weather ଗୋଟେ କ୍ରାକରଟା ଗ୍ରୀନ୍ ନା ଗ୍ରୀନ୍ ନୁହେଁ। ଆଉ ଯଦି କୌଣସି ବେପାରୀ ଗ୍ରୀନ୍ କ୍ରାକର ବିକ୍ରି କରୁନାହିଁ, ତାକୁ କେଉଁ ଭାବରେ ଦଣ୍ଡ ଦିଆହେବ, ସେ ମଧ୍ୟ ସେ ଅର୍ଡ଼ରରେ ଦର୍ଶାଇଛନ୍ତି। ଏହି ଅର୍ଡ଼ରଟି ଆଜି ଏସ୍ଆର୍ସିଙ୍କର ଏହି ଅର୍ଡ଼ରଟି ଆଜି ହାଇକୋର୍ଟ ସାମ୍ନାରେ ପ୍ଲେସ୍ କରାହେଲା। ତା ଦେହରେ ଆମେ ଖାଲି ଗୋଟେ ମାନେ ଜିନିଷ କୋର୍ଟକୁ ଦର୍ଶେଇଲୁ ଯେ ପୁରା ଯେଉଁ ସର୍ଟିଫିକେସନଟା ଆପଣ ପେସୋକୁ ଦେଇଛନ୍ତି, ପେସୋର ମ୍ୟାନ୍ ପାୱାର ଏତେ ନାହିଁ ଯେ ସାରା ଓଡ଼ିଶାକୁ କରିପାରିବ, ସର୍ଟିଫାଇ କରିପାରିବ। ତ କୋର୍ଟ ତା ଦେହରେ ଅର୍ଡ଼ର କରିଛନ୍ତି ଯେ ଦରକାର ପଡ଼େ ପେସୋ ଆଡ଼ିସନାଲ୍ ଲୋକ ଏମ୍ପ୍ଲୟି ନେଇକିରି ସର୍ଟିଫିକେସନ୍ ପ୍ରୋସେସଟାକୁ ଫାଷ୍ଟ ଟ୍ରାକ୍ କରିବ, ଯାହାଦ୍ୱାରା କି ଯେଉଁଗୁଡ଼ା ଗ୍ରୀନ୍ କ୍ରାକର ସେଗୁଡ଼ା ସର୍ଟିଫାଏଡ଼୍ ହେଇକି ବିକ୍ରି ହେଇପାରିବ ଏବଂ ଲୋକ ତାଙ୍କର ବାଣ ଫୁଟେଇ ପାରିବେ।
ସାର୍, ନିର୍ଦ୍ଦିଷ୍ଟ ସମୟ କିଛି କରାଯାଇଛି କି?
ହଁ, ସେ ଖାଲି ଦିୱାଲି ଦିନ ସଞ୍ଜ 8ଟାରୁ 10ଟା ଭିତରେ ବାଣ ଫୁଟି ପାରିବ, ତା ପୂର୍ବରୁ ନୁହେଁ, ତା ପରେ ନୁହେଁ।
ଅନ୍ୟପଟେ ହାଇକୋର୍ଟଙ୍କ ଅନୁମତି ଦେବା ପରେ ଆଶ୍ୱସ୍ତି ହୋଇଛନ୍ତି ବାଣ ବ୍ୟବସାୟୀ।
ଆଫ୍ଟର 2019 ସବୁ ପ୍ରାୟ ଗ୍ରୀନ୍ ଅଛି ଆଜ୍ଞା। ଆଉ ଗ୍ରୀନ୍ କ୍ରାକର୍ ପାଇଁ ଆମେ ଅନୁମତି ମାଗିଥିଲୁ, ଯେଉଁଟାକି ସୁପ୍ରିମକୋର୍ଟ ପରମିସନ୍ ଦେଇଛି ଆଉ NGT permission ଦେଇଛି। NGT permission ଦେଇଛି, ଯେଉଁଠି AQI ଭଲ, ତେଣୁ ସେଇଠି ହେଇପାରିବ। ଯେମିତିକି ଓଡ଼ିଶାରେ କେଉଁଠି 200 ଉପରେ ନାହିଁ, 200 ଉପରେ ଦିଲ୍ଲୀ NCRରେ ଅଛି, ତେଣୁ ସେଇଠି ବ୍ୟାନ୍ ହେଇଛି। କିନ୍ତୁ ଓଡ଼ିଶାରେ ସବୁ ବହୁତ ଭଲ ଅଛି, ସବୁ 200 ତଳେ ହିଁ ଅଛି।
କେଉଁ କେଉଁ ବାଣ ଉପରେ ଆପଣ ଫୋକସ୍ କରିବେ?
Specially green cracker as per Supreme Court guideline and NGT. ଆମ ହାଇକୋର୍ଟ ବି ଯେଉଁ ଆମ ଦେଇଛୁ, ଆମେ ଖୁସି ଅଛୁ। ଆମର ବି ପ୍ରାୟ stock more than 95% stock are green. ଏଇସବୁ ଆମେ ସେଇଆ ହିଁ ବିକିବୁ।
ବିଜନେସ୍ କେମିତି କ'ଣ ହେବ ବୋଲି ଆଶା କରୁଛନ୍ତି?
ଆମ ପାଖରେ ବହୁତ କମ୍ ସମୟ ଅଛି। ଏଇଟା ଟିକେ ଆଗରୁ ହେଇଥିଲେ ଭଲ ହେଇଥାନ୍ତା। 2-3 ଦିନରେ ଯାହା ହେବ, ଆଉ କ'ଣ କରାଯିବ।
ଠିକ୍ ଅଛି।
ଘରେ ଟିକେ ଫୁଟେଇବାକୁ ନେବୁ, ଛୋଟ ପିଲା ବି ଟିକେ ଇଣ୍ଟରେଷ୍ଟ ଅଛନ୍ତି। ଆଉ ଯେହେତୁ ଡାଉଟ୍ରେ ଥିଲୁ ଯେ ସରକାର ତ କୋଭିଡ଼ ମାନେ କଟକଣା ଲଗେଇକି ବାଣ ଉପରେ କଟକଣା ଲଗେଇଥିଲେ, କିନ୍ତୁ ଯେହେତୁ ଫାୟାର କ୍ରାକର ଆସୋସିଏସନ୍ ସଂଘ ତାଙ୍କର କେସ୍ କରିଥିଲେ ଯେ ସବୁଜ ବାଣ ବିକ୍ରିକୁ ଅନୁମତି ଦେବାକୁ, ତେଣୁ ମାନ୍ୟବର ହାଇକୋର୍ଟ ଆଜି ତାକୁ ଅନୁମତି ଦେଇଛନ୍ତି। ତେଣୁ ଟିକେ ଖୁସି ଲାଗୁଛି। ଯାଉ ବର୍ଷକେ ଥରେ ଆମର ଗୋଟେ ପର୍ବ ପାଳିବା କଥା। ତେଣୁ ସରକାରଙ୍କ ତଥା ହାଇକୋର୍ଟଙ୍କର ସମସ୍ତ କଟକଣାକୁ ଆମେ ମାନି କେବଳ ଗ୍ରୀନ୍ କ୍ରାକର ହିଁ ଫୁଟେଇବୁ।
ହାଇକୋର୍ଟଙ୍କ ଏହି ରାୟକୁ ସ୍ୱାଗତ କରିବା ସହ କୋର୍ଟଙ୍କ ସର୍ତ୍ତାବଳୀକୁ ମାନି କାର୍ଯ୍ୟକାରୀ କରିବେ ବୋଲି କହିଛନ୍ତି। ତେବେ ଦୀପାବଳିକୁ ଆଉ ମାତ୍ର 2 ଦିନ ଥିବାରୁ କୋର୍ଟଙ୍କ ନିଷ୍ପତ୍ତିକୁ ଅପେକ୍ଷା କରି ରହିଥିଲେ।
ରାୟ ଆସିବା ମାତ୍ରେ ସରକାରୀ ଲାଇସେନ୍ସ ପ୍ରାପ୍ତ ବ୍ୟବସାୟୀମାନେ ନିଜର ବ୍ୟବସାୟ ଆରମ୍ଭ କରିବେ। କୋଭିଡ ପାଇଁ ଗତବର୍ଷ ବାଣ ଫୁଟାଇବା ପାଇଁ ନିଷେଧ କରାଯାଇଥିଲା। ହେଲେ ଏବର୍ଷ ଏସ୍ଆରସି ବାଣ ଫୁଟାଇବା ଉପରେ କଟକଣା ଜାରି କରିଥିଲେ। ଆଉ All Odisha Fire Works Dealer Association ପକ୍ଷରୁ ସବୁଜ ବାଣ ବିକ୍ରି କରିବାକୁ ହାଇକୋର୍ଟଙ୍କ ନିକଟରେ ଆବେଦନ କରିଥିଲେ। ତେବେ ବିଳମ୍ବ ଯୋଗୁଁ ବେପାର ସମ୍ପୂର୍ଣ୍ଣ ମାନ୍ଦା ହେଉନଥିଲେ ବି 2 ଦିନ ମଧ୍ୟରେ କିଛିଟା ବେପାର ହେବ ବୋଲି ଆଶା କରିଛନ୍ତି ବ୍ୟବସାୟୀ। ହାଇକୋର୍ଟଙ୍କ ଏଭଳି ନିଷ୍ପତ୍ତି ଉପରେ ସ୍ୱାଗତ ଜଣାଇବା ସହ କୋଭିଡ ନିୟମ ମାନି ସବୁଜ ବାଣ ଫୁଟାଇବାକୁ କହିଛନ୍ତି ଗ୍ରାହକ। କେବଳ ଗ୍ରୀନ୍ ବାଣକୁ ହାଇକୋର୍ଟ ଅନୁମତି ପ୍ରଦାନ କରିଥିବାରୁ ବ୍ୟବସାୟୀ ଏବଂ ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ୍।